ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପୋଲିସ ଏକ ଭାଙ୍ଗ ବୋଝେଇ ବୋଲେରୋକୁ ଜବତ କରିବା ସହିତ ଚାଳକଙ୍କୁ ଗିରଫ କରିଛି। ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟରେ ନାହାଡ଼ା ଏବଂ କେନ୍ଦୁପଦର ମଝିରେ ବଡ଼ନଦୀ ଶଙ୍ଖଠାରେ ଏକ ଧଳା ରଙ୍ଗର ପିକଅପ୍ ବୋଲେରୋକୁ ସନ୍ଦେହରେ ଅଟକାଇଥିଲା। ଯାଞ୍ଚ ସମୟରେ ଗାଡ଼ିରେ 799 କେଜି ଭାଙ୍ଗ ଥିବା ପୋଲିସ ଦେଖିବାକୁ ପାଇଥିଲା। ପୋଲିସ ବୋଲେରୋ ସହ ଭାଙ୍ଗକୁ ମଧ୍ୟ ଜବତ କରିଥିଲା। ଏହା ସହିତ ବୋଲେରୋ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ଘଟଣାକୁ ନେଇ ଗାଙ୍ଗପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା କଥା ଥାନା ଅଧିକାରୀ ଧୀରେଶ କୁମାର ଦାସ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।